ବିପର୍ଯ୍ୟୟ ପରିଚାଳନା ପାଇଁ ବୈଠକ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ୍ ରାଜୀବ ଗାନ୍ଧି ସେବା କେନ୍ଦ୍ର ଠାରେ ବିପର୍ଯ୍ୟୟ ମୁକାବିଲା ପାଇଁ ଅଭ୍ୟାସ ଓ ପ୍ରସ୍ତୁତି ଉପରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ଲାମୁଣ୍ଡା ବିଡିଓ ପ୍ରିୟଦର୍ଶିନୀ ମିର୍ଦ୍ଧା, ବ୍ଲକ ଅଧ୍ୟକ୍ଷ ଅମୃତା ସାହୁ, ସିଡିପିଓ ପାର୍ବତୀ ସାହୁ, ଅଗ୍ନିଶମ ବିଭାଗର ଅଫିସର ଇନଚାର୍ଜ ଜଗଦୀଶ ମେହେର, ଡବ୍ଲ୍ୟୁଇଓ ସୁନୀଲ କୁମାର କର, ଜିପିଇଓ ଯୁଗଳ କିଶୋର ନାୟକ, ଏଏଫ୍ଓ ଅମଳା ରଞ୍ଜନ ପ୍ରମୁଖ ଯୋଗଦେଇ ପ୍ରାକୃତିକ ବିପର୍ଯ୍ୟୟକୁ କିଭଳି ମୁକାବିଲା କରାଯାଇପାରିବ ସେ ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସେବା ଜଗତ ଅନୁଷ୍ଠାନ ଟଙ୍କଧର ବଗର୍ତ୍ତି, ଆଇଜିଏସ୍ଏସ୍ର କର୍ମୀ ପ୍ରଦୀପ କୁମାର ସାହୁ, ପ୍ରଣବ କୁମାର ନାୟକ, ବିରଞ୍ଚି ଗହିର ଆଲୋଚନାରେ ଭାଗ ନେଇଥିଲେ। କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତିଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ନାହିଁ। ତେଣୁ ଆମର ଫାୟାର ଷ୍ଟେସନ ଯିଏ ଆସିଛନ୍ତି OIC, ସେ କହିଲେ ଆମେ କିଛି ପ୍ରାକ୍ଟିକାଲି ଦେଖେଇବା ନାହିଁ, କିନ୍ତୁ ଆପଣମାନେ ଜାଣିଛନ୍ତି ଯାହା ଯାହା ଜିନିଷ କେମିତି ଆମେ।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।